ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ନୂଆରମ୍ପାସ ଗ୍ରାମରେ ବନ୍ଧକ ସୁନା ଫେରସ୍ତକୁ ନେଇ ହୋଇଥିବା ଆକ୍ରମଣ ଘଟଣାରେ ଗୁରୁତର ବିଶ୍ୱନାଥ ଓଝାଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ନୂଆରମ୍ପାସ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ନୂଆରମ୍ପାସ ଗ୍ରାମର ବିଶ୍ୱନାଥ ଓଝା ଗତ 3 ବର୍ଷ ତଳେ ସେହି ଗ୍ରାମର ବାବୁଲି ପହିଙ୍କ ନିକଟରେ 3 ଭରି ଓଜନର ସୁନା ଅଳଙ୍କାର ବନ୍ଧା ଦେଇ ଟଙ୍କା ଆଣିଥିଲେ। ପରବର୍ତ୍ତୀ ସମୟରେ ଆଣିଥିବା ଟଙ୍କା ସୁଧମୂଳ ସହ ଫେରସ୍ତ କରି ସୁନା ଫେରାଇବାକୁ କହିବାରୁ ବାବୁଲି ସାହୁ ଆଉ ବନ୍ଧକ ସୁନା ଫେରସ୍ତ କରିନଥିଲା, ଯାହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତରେ ବୈଠକ ବସିବା ପରେ ସୁନା ଫେରସ୍ତ ନ କରିବାରୁ ବିଶ୍ୱନାଥ ଥାନାରେ ଅଭିଯୋଗ କରିଥିଲା। ଏହାକୁ ନେଇ ବାବୁଲି ପହି, ତା ସ୍ତ୍ରୀ ରମାମଣି, ପୁଅ ଚଗୁଲୁ ଓ ବଗୁଲୁ ସମସ୍ତେ ମିଶି ବିଶ୍ୱନାଥଙ୍କୁ ଗତକାଲି ଆକ୍ରମଣ କରିବାରୁ ବିଶ୍ୱନାଥ ଗୁରୁତର ହୋଇପଡ଼ିଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ଘଟିଛି। ପୋଲିସ ବାବୁଲି ପହିର ସ୍ତ୍ରୀ ରମାମଣି ଓ ପୁଅ ବଗୁଲୁକୁ ଧରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ଆଜି ଅଭିଯୁକ୍ତ ବବୁଲକୁ ଧରି ଗାଁରେ ପହଞ୍ଚି ସେନ୍ ରିକେସନ କରିଛି।
ସୁନା ଦେଇଥିନୁ, 3 ଭରି ସୁନା ଦେଇଥିନୁ। ରମାମଣି ପଇ, ବାବୁଲି ପଇ, ତା ପୁଅ ଚଗୁଲୁ ପଇ, ବଗୁଲୁ ପଇ, ଆଉ ସେ ଗଣ୍ଡଗୋଳ କରୁଛନ୍ତି, ମୋ ସୁନା ଫେରଉନାହାନ୍ତି। ତାର ଶୋଧ ମୂଳ ମୁଁ ଦେଇ ସାରିଛି, ଆଉ ସେ ଦେବେନି। କହିଲେ ହଉଛି ସୁନା ଯଦି ମାଗିବୁ ତାହେଲେ ଜୀବନରୁ ମାରିଦେବୁ, ଧମକ ଦେଇଥିଲେ। ସେଟା ବି ଆମର ପଞ୍ଚାୟତ ଫାଇନାଲ ହେଇଛି। ପଞ୍ଚାୟତ ବୁଝିପାରିଲାନି, ଆମର ଥାନାକୁ ଗଲା, ଥାନାରୁ କୋର୍ଟକୁ ଯାଇଛି। ଆଉ ସେଇ ରାଗ ରଖି କହିଲେ ଜୀବନରୁ ମାରିକି ଏଇ ମୋ ଗାଡି ଅଛି, ଡ୍ରାଇଭର ଠିକ କରିକି ପାର୍ସଲରେ ମୁଁ ପଠେଇଦେବି। କାଲି ଏ ଘଟଣାଟି ଘଟେଇ ଦେଇଛନ୍ତି। କାଲି ଗୋଟେ ଦିଟା ଭିତରେ ଏ ଘଟଣାଟି ଘଟେଇ ଦେଇଛନ୍ତି। ଆଉ
ସୁନା ପାଇଁ ଆଗରୁ ଗଣ୍ଡଗୋଳ ହଉଥିଲା, 2-3 ବର୍ଷ ହେଲା ଗଣ୍ଡଗୋଳ ହଉଥିଲା। ହେଲା ପରେ ଆଉ ସେ କାଲି ତ ତାଙ୍କର ଗଣ୍ଡଗୋଳ କିଛି ନାହିଁ। ମୋ ଭାଇ ଖାଲି ଆସୁଥିଲା, ସାଇକେଲ ଚଢି ଖେର ହେଇକି ଆସୁଥିଲା, ଆଉ ସେ ପିଛା ପଟରୁ ପିଟି ଦେଇଛନ୍ତି। ଆଉ
ଗତକାଲି ସେଟା ସୁନା କେସ୍ ଆମର 3 ବର୍ଷ ହେଲା। ବାପା କାଲି ଯାଇଥିଲେ, ଆସିଲା ବେଳକୁ ତାଙ୍କୁ ପଛପଟରୁ ପିଟି ଦେଲେ। ଆମେ କେହି ଜାଣିନାହୁଁ। ଚଗୁଲୁ ପହି, ବଗୁଲୁ ପହି, ବାବୁଲି ପହି, ରମାମଣି ପହି, ଏତିକି ତାଙ୍କୁ ପିଟିଛନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।